ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଲେଡ଼ିଜ୍ ୱାର୍କର ଆସୋସିଏସନ୍ ବା ସଂଘ ତରଫରୁ ଆସିଗଲା ଅଙ୍ଗନୱାଡ଼ି କର୍ମୀ ଏବଂ ଦିଦିମାନଙ୍କର ଆନ୍ଦୋଳନର ନୂଆ ରଣନୀତି। ତେବେ କିଭଳି ରହିଛି ଏହି ନୂଆ ରଣନୀତି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସହାୟିକା ଦିଦି ଭଉଣୀମାନେ, ଯାହାଫଳରେ ଆପଣମାନେ ଏମିତି ଡିଟେଲ୍ସ ନିଶ୍ଚିତ ଭାବରେ ଜାଣିବାକୁ ପାଇବେ ଏହି ଚ୍ୟାନେଲରେ। ତେଣୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆମ ରାଜ୍ୟ ସରକାର ପ୍ରତିଶ୍ରୁତି ବା ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାମକୁ ନାହିଁ, ତେବେ ଫଳପ୍ରଦ ମଧ୍ୟ ହେଉନାହିଁ। ଏହାକୁ ଆଖିରେ ରଖି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ତରଫରୁ ବା ସଂଘ ତରଫରୁ ନୂଆ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି। ତେବେ ଆମ ରାଜ୍ୟର ସରକାର ଦିନ ମାସ ଗଡ଼ାଇ ଆଜି ଯାଏଁ କୌଣସି ଦରମା ବୃଦ୍ଧିକୁ ନେଇ କୌଣସି ଆଲୋଚନା କରିଲା ନାହିଁ ଏବଂ ଆଲୋଚନା କଲେ ମଧ୍ୟ ସେ ଆଲୋଚନା ବୃଥା ରହିଲା। ତେବେ ଆଗାମୀ ନିର୍ବାଚନ ପହଞ୍ଚି ଯାଉଛି, ଫଳରେ ଦିଦିଙ୍କର ଆଉ ରାଜ୍ୟ ସରକାରଙ୍କ ଉପରେ ଭରସା ରହୁନି ଏବଂ ସବୁ ଆଶା ବିଶ୍ୱାସ ତୁଟିଗଲାଣି। ତେଣୁ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏକାଠି ହୋଇ ରଣନୀତି ଆଗାମୀ ଦିନମାନଙ୍କରେ କେମିତି ହେବ ଆଲୋଚନା କରୁଛନ୍ତି ଏବଂ ସଂଗଠିତ ହୋଇ ଏକାଠାଣେ ସବୁ କଥାବାର୍ତ୍ତା ହେଉଛନ୍ତି। ବର୍ତ୍ତମାନ ବେଶ ଚର୍ଚ୍ଚା ରହୁଛି କେମିତି ନୂଆ ରଣନୀତି ହେବ। ତେଣୁ ନିଜ ନିଜର ଦମରେ ନିଜ ହକ୍ ପାଇବା ପାଇଁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବେ ବା ଓହ୍ଲାଇବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ସଂଘ ସହିତ ତାଙ୍କ କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ଅଲ୍ ଓଡ଼ିଶାର ଦିଦି ବା କର୍ମୀମାନେ ଯେକୌଣସି ସଂଗଠନରେ ଥାଉ ପଛେ ସମସ୍ତେ ଏକ ହୋଇ ଆଗକୁ ମାଡ଼ି ଚାଲ। ବିଧାନସଭା ଘେରାଉ କରିବା ସହିତ ବିଧାନସଭା ଭିତରକୁ ଯିବାକୁ ଦିଅ ନାହିଁ। ଫଳରେ ସୁନିଶ୍ଚିତ ବିଜୟ ହେବା ସହିତ ଆପଣମାନେ ନିଶ୍ଚିତ ଭାବରେ ବିଜୟ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତେବେ ଏହି ଶେଷ ଆନ୍ଦୋଳନ ହାରିଗଲେ ଏମିତି ସବୁଦିନ ପାଇଁ ଅକର୍ମଣ୍ୟ ଭଳି ପଡ଼ି ରହିବେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ। ଆଗରୁ ଯେମିତି ଅଛ ପୁଣି ମଧ୍ୟ ସେମିତି ରହିବେ ଆପଣମାନେ। ଦିଦିମାନେ ସଜାଗ ହେବା ସହିତ ନିଜର ଦାବି ବା ନ୍ୟାଯ୍ୟ ଦେବା ପାଇଁ ଏକାଠି ହେବା ସହିତ ଅନେକରୁ ବା ଏକରୁ ଅନେକ ଯେମିତି ସେମିତି ଏକାଠି ହେଇ ରୁହନ୍ତୁ ଏବଂ ଏକଜୁଟ ହେଇ ଆପଣମାନେ ଆଗାମୀ ଦିନ ବା 10 11ରେ ନିଜର ନ୍ୟାଯ୍ୟ ଦାବି ବା ହକ୍ ପାଇଁ ଆନ୍ଦୋଳନ କର। ସେମିତି ନିଜ ନିଜ ଭିତରେ ହାତ ମିଶାଇ ଆଗକୁ ବଢ଼ି ଚାଲ। ସରକାର ନିଶ୍ଚିତ ଭାବରେ ଶୁଣିବେ। ପଛଘୁଞ୍ଚା ଦେଲେ ସବୁଦିନ ପାଇଁ ପଛରେ ରହିଯିବ। ଅନ୍ୟ ରାଜ୍ୟରେ କର୍ମୀ ବା ସହାୟିକା ଭଉଣୀ ଦିଦିମାନଙ୍କର ଆପଣମାନେ ତ ଜାଣିଥିବେ, ସେ ରାଜ୍ୟର ଦରମା ଏବଂ ସବୁ ସୁବିଧା ପାଉଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଏହା ହେଇପାରୁନାହିଁ। ତେବେ ପ୍ରଥମତଃ ଆଗରୁ 45 ଦିନ ରାଲି କରି ମଧ୍ୟ ଏହି ଅବସ୍ଥା ଭୋଗିଛନ୍ତି। ତେଣୁ ଆପଣମାନେ ଯେକୌଣସି ପରିସ୍ଥିତି ହେଉନା ଆପଣମାନେ ଆନ୍ଦୋଳନରୁ ଓହ୍ଲାଇବେ ନାହିଁ, ଯାହାଫଳରେ ଆପଣମାନଙ୍କର ଦାବି ନିଶ୍ଚିତ ଭାବରେ 11 ତାରିଖରୁ ଆପଣମାନେ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଯାଉଛି। ତେଣୁ ଦାବି ନିଶ୍ଚିତ ପୂରଣ ହେବ ବୋଲି ଆଶା ବିଶ୍ୱାସ ରଖିବା ସହିତ ରାଜରାସ୍ତାରେ ଓହ୍ଲାଇବା ସହିତ ଏକଜୁଟ ହୁଅନ୍ତୁ ମା ଭଉଣୀ ଏବଂ ଅଲ୍ ଓଡ଼ିଶା ସହାୟିକା ଏବଂ ଭଉଣୀମାନେ। ଯାହା ଗୋଟେ ବଡ଼ ଅପଡ଼େଟ୍ସ, ଏମିତି ବର୍ତ୍ତମାନ ଅନେକ ଜାଗାରେ ଆଲୋଚନା ଚାଲିଛି ବର୍ତ୍ତମାନ ଅଙ୍ଗନୱାଡ଼ି ଦିଦି ଏବଂ କର୍ମୀ ସହାୟିକା ଭଉଣୀମାନଙ୍କ ମଧ୍ୟରେ ଏବଂ ସଂଗଠନ ତରଫରୁ ବହୁ ଜାଗାରେ ମିଟିଂ ହେବା ସହିତ ସଭା ହେବାର ମଧ୍ୟ ନଜର ଦେଖିବାକୁ ମିଳୁଛି। ତେବେ।